ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଖବର ଦେଖିବା ପୂର୍ବରୁ ଆସନ୍ତୁ ଦେଖିବା କ'ଣ ଅଛି ବର୍ତ୍ତମାନର ହେଡଲାଇନ୍ସ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ପ୍ରଭାବରେ ବର୍ଷିବ ସମଗ୍ର ଓଡ଼ିଶା। ସଂସଦର ମୌସୁମୀ ଅଧିବେଶନକୁ ନେଇ ବିଚାର ବିମର୍ଶ। ବାହାର ରାଜ୍ୟ ମୁହାଁ ଶ୍ରମିକ। ମେକ୍ ଇନ୍ ଓଡ଼ିଶାକୁ ନେଇ ଚିନ୍ତାରେ ଶିଳ୍ପ ବିଭାଗ। ଦେଶରେ 50,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଦେବଦୂତ ସାଜିଲା ବାୟୁସେନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବର୍ଷା ଆଣିଲା ବନ୍ୟା। ମାଲକାନଗିରିରୁ ଢେଙ୍କାନାଳ ସବୁଠି ବନ୍ୟାର ପରିସ୍ଥିତି। ସ୍ଥିତି ଭୟାବହ। ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 19ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ କେନ୍ଦ୍ରୀୟ ଓ ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। କରୋନା କଟକଣା ଭିତରେ ବସିବ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହୋଇପାରେ ଅଧିବେଶନ। କେମିତି ରହିବ ସାମାଜିକ ଦୂରତା, ସେଥିପାଇଁ ଚାଲିଛି ବିଚାର ବିମର୍ଶ। ସେପଟେ ବିଧାନସଭା ଅଧିବେଶନ ପାଇଁ ଅନ୍ୟ ରାଜ୍ୟ ସହ ଆଲୋଚନା କଲେ ବାଚସ୍ପତି ସୂର୍ଯ୍ୟ ପାତ୍ର। ପୁଣି ବାହାର ରାଜ୍ୟ ମୁହାଁ ଶ୍ରମିକ। କରୋନା କଟକଣାକୁ ଖାତିର ନ କରି ଫେରି ଯାଉଛନ୍ତି ପ୍ରବାସୀ। ବାହାର ରାଜ୍ୟର ବସ୍ ମଧ୍ୟ ଆସି ପହଞ୍ଚିଗଲାଣି। 5 ମାସ ଧରି ଘରେ ବସିବା ପରେ ଘାରିଲାଣି ପେଟପାଟଣାର ଚିନ୍ତା। ପ୍ରବାସୀଙ୍କୁ ବିକଳ୍ପ ରୋଜଗାର ଦେଇ ପାରିଲେ ନାହିଁ ସରକାର। କରୋନା କାଳରେ କିପରି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରାଯିବ, ତାକୁ ନେଇ ଚିନ୍ତାରେ ଶିଳ୍ପ ବିଭାଗ। କାରଣ କୋଭିଡ କଟକଣା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିବା କଷ୍ଟକର ହେଉଥିବାରୁ ଭର୍ଚୁଆଲ ମାଧ୍ୟମରେ ହେବା ପାଇଁ ଚାଲିଛି ବିଚାର ବିମର୍ଶ। ଆନ୍ତର୍ଜାତିକ ଏଜେନ୍ସି ସହ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆଲୋଚନା କରାଯାଉଛି। କରୋନା କାଳରେ ଏହା ହୋଇପାରିବ କି ନାହିଁ କିମ୍ବା ଏହାକୁ ସ୍ଥଗିତ ରଖାଯିବ ବୋଲି ମନ୍ତ୍ରୀ ଦିବ୍ୟସିଂହ ମିଶ୍ର କହିଛନ୍ତି। ପରୀକ୍ଷା ବଢ଼ିଲା, ପଜିଟିଭର ସଂଖ୍ୟା କମିଲା ଓ ମୃତ୍ୟୁହାର ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି। 2 ଦିନରେ 1 ଲକ୍ଷରୁ ଅଧିକ ଟେଷ୍ଟ। ଆଜି ସୁଦ୍ଧା 10 ଲକ୍ଷ ଟେଷ୍ଟିଂ ହୋଇସାରିଲାଣି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସର୍ବାଧିକ ଟେଷ୍ଟିଂ ହୋଇଛି। ସେପଟେ ଗଞ୍ଜାମକୁ ପଛରେ ପକାଇଲା ଖୋର୍ଦ୍ଧା। କିନ୍ତୁ ଦେଶରେ ଆଜି ମୃତ୍ୟୁ ସଂଖ୍ୟା 50,000କୁ ଟପିଲା। ଦେବଦୂତ ସାଜିଲା ବାୟୁସେନା। ଛତିଶଗଡ଼ ଖୁଟାଘାଟ ଡ୍ୟାମ୍ର ପାଣି ପ୍ରଖରରେ ଭାସି ଯାଇଥିବା ଯୁବକଙ୍କୁ ପାରାଚୁଟ୍ ମାଧ୍ୟମରେ ଉଦ୍ଧାର କଲେ ବାୟୁସେନା ଯବାନ। ଚାରିଆଡ଼ୁ ପ୍ରଶଂସାର ସୁଅ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ପ୍ରଭାବରେ ବର୍ଷିବ ସମଗ୍ର ଓଡ଼ିଶା। ସଂସଦର ମୌସୁମୀ ଅଧିବେଶନକୁ ନେଇ ବିଚାର ବିମର୍ଶ। ବାହାର ରାଜ୍ୟ ମୁହାଁ ଶ୍ରମିକ। ମେକ୍ ଇନ୍ ଓଡ଼ିଶାକୁ ନେଇ ଚିନ୍ତାରେ ଶିଳ୍ପ ବିଭାଗ। ଦେଶରେ 50,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଦେବଦୂତ ସାଜିଲା ବାୟୁସେନା। ନମସ୍କାର।